ଦେଖନ୍ତୁ, ସୁଭଦ୍ରା ଯୋଜନା କିଭଳି ଆପଣ ଆବେଦନ ପତ୍ର ଫର୍ମ ଫିଲ୍ଅପ୍ କରିବେ। ମୋ ପାଖରେ ଗୋଟେ ସୁଭଦ୍ରା ଯୋଜନାର ଫର୍ମ ଅଛି ଏବଂ ଆଧାର କାର୍ଡ଼ ଗୋଟେ ଅଛି। ପ୍ରଥମ ଆସିଯିବ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର ଅନୁଯାୟୀ ସମ୍ପୂର୍ଣ୍ଣ ନାମ ତୁମେ ଓଡ଼ିଆରେ ହେଉ କି ଇଂଲିଶରେ ହେଉ ପକାଇ ପାରିବେ। ଦେଖନ୍ତୁ, ତାପରେ ସେକେଣ୍ଡ ଗଲା, ସେକେଣ୍ଡରେ ଆସିବ ଆଧାର ସଂଖ୍ୟା। ଆପଣଙ୍କର ଯାହା ଆଧାର ସଂଖ୍ୟା ଥିବ ତାକୁ ଆପଣ ପକାଇବେ। ତାପରେ ହେଲା ପିତା ଏବଂ ସ୍ୱାମୀଙ୍କର ନାମ। ଯାହା ଆଧାର ଅନୁଯାୟୀ ଯାହାର ଆଧାରରେ ଥିବ ପିତାଙ୍କ ନାମ ପିତାଙ୍କର ପକାଇବ, ଯାହାର ସ୍ୱାମୀଙ୍କର ଥିବ ସ୍ୱାମୀଙ୍କର ପକାଇବ। ଗଲା। ତାପରେ ଜନ୍ମ ତାରିଖ, ତାଙ୍କର ଜନ୍ମ ତାରିଖ ଦେଖିବେ, ଦିନ, ପ୍ରଥମ ଦିନ ପକାଇବେ, ଡେଟ୍ ଅଫ୍ ବାର୍ଥ ତାଙ୍କର ପକାଇବ 1997। ତାପରେ ଆସିଯିବ ବର୍ଗ। ବର୍ଗ ଦେଖନ୍ତୁ, ସାଧାରଣ ଅଛି, ଅନୁସୂଚିତ ଅଛି, ଅନୁସୂଚିତ ଜନଜାତି ଅଛି, ଶାରୀରିକ ଭିନ୍ନକ୍ଷମ ଅଛି, ଜେନେରାଲ ଅଛି, OBC ଅଛି, SC, OBC ନାହିଁ, SC, ST, SC ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି। ସାଧାରଣରେ କ୍ଲିକ୍ ମାରିବେ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାରରେ ଯେଉଁ ନମ୍ବରଟି ପଡ଼ିଥିବ ଆପଣ ଦେଖିବେ, ସେଇ ଆଧାର କାର୍ଡ଼ରେ ସେ ନମ୍ବରଟି ଥିବ, ସେ ଆଧାର ନମ୍ବରଟି ପକାଇଦେବେ। ଦେଖିବେ, ଆଉ ଗୋଟେ ବିକଳ୍ପ ନମ୍ବର ମଧ୍ୟ ମାଗିଛି, ସେଇଟା ବି ପକାଇବେ। ତାପରେ ଜିଲ୍ଲା, ଆପଣଙ୍କର ଯେକୌଣସି ଜିଲ୍ଲା ଆପଣ ହେଇଥିବ ସେଇ ଜିଲ୍ଲାଟି ପକାଇଦେବେ। ଗ୍ରାମ ପକାଇଦେବେ, ଗ୍ରାମ ପଞ୍ଚାୟତ ପକାଇଦେବେ, ବ୍ଲକ ପକାଇଦେବେ। ତାପରେ ଆସିଯିବ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନମ୍ବର। ବ୍ୟାଙ୍କ କେଉଁ ବ୍ୟାଙ୍କ ତୁମର? ତାଙ୍କର ହେଉଛି ଓଡ଼ିଶା ଗ୍ରାମ ବ୍ୟାଙ୍କ, ପକାଇଦେବ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଳିପିଙ୍ଗଳ ଶାଖା, ଜଗତସିଂହପୁର। ଇଏ ହେଇଗଲା ସମ୍ପୂର୍ଣ୍ଣ। ଦେଖନ୍ତୁ, ତାପରେ ଆଉ ଗୋଟେ ଏପଟ ପେଜ୍ ଅଛି, ଏପଟେ ଡିକ୍ଲାରେସନ୍ ଫର୍ମଟେ ଅଛି। ଏଠି ଆବେଦନକାରୀ ଯିଏ ହେଇଥିବ ସେ ଦସ୍ତଖତ କରିବ, ଡେଟ୍ ପକାଇବ। ଏଗୁଡ଼ା ସବୁ ଠିକ୍ ମାରିଯିବେ। ଏ ଠିକ୍ ଯେ ମୁଁ ଓଡ଼ିଶାର ବାସିନ୍ଦା ଅଟେ, 1 ଜୁଲାଇ 2021 ବର୍ଷରୁ ଉର୍ଦ୍ଧ୍ୱ ଅଟେ, ମୁଁ କୌଣସି ରାଜ୍ୟରେ 1500 ଟଙ୍କା ହେଉନାହିଁ। ଏରା ସବୁ ତାଙ୍କ ଡିକ୍ଲାରେସନ୍ ଫର୍ମରେ ସବୁ ଯାକ ମାରିଦେବେ। ମାରିଦେଲା ପରେ ସରିଲା, ଫିଲ୍ଅପ୍ ଶେଷ। ଏଇଠି ଯିଏ ଆବେଦନ କରିଥିବ ସେ ଦସ୍ତଖତ କରିବ ଏବଂ ତାରିଖ ପକାଇବ। ଆଉ ଥରେ ଦେଖିଦିଅନ୍ତୁ କେମିତି ଫିଲ୍ଅପ୍ ହେଲା। ଏଇଭଳି ଆପଣ ଫିଲ୍ଅପ୍ କରିପାରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।